ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା ତ କରୁଛି ବହୁତ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସିଥାନ୍ତୁ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ବ୍ଲଗ୍ ଆଉ ବହୁତ ଭଲ ଇମ୍ପୋର୍ଟାଣ୍ଟ ବ୍ଲଗ୍। ତ ଚାଲନ୍ତୁ ଦେଖିବା ଆଉ କେମିତି ମୁଁ ଘରେ ହୋମମେଡ଼୍ ଫେସିଆଲ୍ କରୁଛି, ତ ଆଲୋଭେରାରେ, ତ ବିନା ପଇସାରେ। ତ ଚାଲନ୍ତୁ, ସେ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆଉ ମୋ ଡ୍ରେସ୍ ଏଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହିଁ ତ ମୁଁ ଯେଉଁ ମେଗା ଟ୍ରେଡ୍ ଫେୟାରରୁ ଆଣିଥିଲି ମାତ୍ର 500 ଟଙ୍କାରେ। ତ ଚାଲନ୍ତୁ, ଫେସିଆଲଟା କେମିତି ହେଉଛି ଦେଖାଉଛି।
ଆଉ ଯେତେବେଳେ ବି ନା ଆମେ ଫେସିଆଲ୍ କରୁଛେ, ତ ଆମର ପାଞ୍ଚଟା ଷ୍ଟେପ୍ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ଟା ହେଉଛି ଆମର କ୍ଲିନଜିଂ, ସେକେଣ୍ଡଟା ହେଉଛି ସ୍କ୍ରବିଂ, ଥାର୍ଡ଼ଟା ଷ୍ଟିମିଂ, ଫୋର୍ରେ ଗୋଟେ ମଇଶ୍ଚରାଇଜର୍ ଆଉ ଫିଫ୍ଥରେ ହେଉଛି ପ୍ୟାକ୍। ତ ଚାଲନ୍ତୁ, ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି।
ମୁଁ ଏଠି ନେଇଯାଇଛି ଗୋଟେ ଆଲୋଭେରା ନେଇଯାଇଛି। ତ ଆଲୋଭେରାକୁ ଚାଲନ୍ତୁ ଦେଖିବା, ତାକୁ କାଟିକି କେମିତି ଗ୍ରାଇଣ୍ଡିଙ୍ଗ କରିକି ତାର ଫେସିଆଲ୍ ମୁଁ ରେଡ଼ି କରୁଛି, ତ ଦେଖାଉଛି। ଚାଲନ୍ତୁ, ଆଲୋଭେରାର ଜୁସ୍ଟାକୁ ବାହାର କରିଦେବା।
ଏଠି ମୁଁ ଆଲୋଭେରାରୁ ସବୁ ଜେଲ୍ ବାହାର କରିଦେଉଛି। ସେ ଯେଉଁ ଲାଳ ଲାଳ ଅଂଶଟା, ଏଇଟା ହିଁ ଦେଖିପାରୁଥିବେ, ତାକୁ ସବୁ ବାହାର କରିଦେଲି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା ଗ୍ରାଇଣ୍ଡିଙ୍ଗ କରିଦେଲା ପରେ କେମିତି କ'ଣ ଫେସ୍ରେ ଆପ୍ଲାଏ କରୁଛି।
ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ ମୁଁ ଗୋଟେ ଗିନାକୁ ବାହାର କରିଦେଉଛି। ଏଠି ମୁଁ କଞ୍ଚା କ୍ଷୀର ନେଇଯାଇଛି। ତାପରେ ଏଠି ଗୋଟେ ଚାମଚ ଆଲୋଭେରା ଜେଲ୍ ୟୁଜ୍ କରୁଛି। ତାକୁ ମିକ୍ସ କରିଦେଉଛି ଭଲ ଭାବରେ। ତାକୁ କ୍ଲିନଜିଂ ପାଇଁ ଆପ୍ଲାଏ କରିବା। ଆପ୍ଲାଏ କରିକି ମୁଁ ଦେଖାଉଛି। ଏଠି ନେଇଯାଇଛି କଟନରେ ତାକୁ, ତ ତା ଦେହରେ ମୋ ଫେସ୍ରେ ମୁଁ ଆପ୍ଲାଏ କରିବି। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍, ଏଇଟା ହେଉଛି କ୍ଲିନଜିଂ। ଆଉ ଯେତେବେଳେ ବି ଆମେ ଫେସ୍ରେ ଯାହା ବି ଫେସିଆଲ୍ ୟୁଜ୍ କରୁଛେ, ତ ଫାର୍ଷ୍ଟ ଆମ ଫେସ୍କୁ କ୍ଲିନ୍ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି କ୍ଲିନଜିଂ। ତ ମୁଁ ଏବେ କ୍ଲିନ୍ କରିଦେଲି। ତ ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି। ତ ଏଇଟା ମୁଁ ଏମିତି କ୍ଲିନ୍ ଫାଷ୍ଟ କରିଦେଲା ପରେ ଆଲୋଭେରା ଆଉ କ୍ଷୀର, କଞ୍ଚା କ୍ଷୀର ତ କରିଦେଲା ପରେ ତାକୁ ଗୋଟେ ଭଲ କପଡ଼ାରେ ପୋଛିଦେବା, ନ ଧୋଇକି ପୋଛିଦେବା। ତ ଦେଖନ୍ତୁ, ତାପରେ ମୁଁ ଗୋଟେ ଭଲ କପଡ଼ା ଆଣିଛି, ସେ କପଡ଼ାରେ ପୋଛି ଦେଉଛି। ତାକୁ ଭଲ ଭାବରେ ପୋଛି ଦେଉଛି। ପୋଛି ଦେଉଛି ଓଦା କପଡ଼ାରେ। ଦେଖନ୍ତୁ, ପୁରା ପୋଛି ଦେଇଛି। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଆପ୍ଲାଏ କରିବା, ସ୍କ୍ରବିଂ କରିବା ନେକ୍ସଟ। ଫାଷ୍ଟ ଏବେ କ୍ଲିନଜିଂ ହେଇଗଲା, ତ ନେକ୍ସଟ ଏଇଟା ଫାଷ୍ଟ କ୍ଲିନଜିଂ ହେଇଗଲା, ନେକ୍ସଟ ଆମେ ସ୍କ୍ରବିଂ କରିବା। ନେଇଛି ସ୍କ୍ରବିଂ ପାଇଁ। ତାପରେ ଏଠି ଗୋଟେ ଆଲୋଭେରା ନେଇଯିବି, ଗୋଟେ ସ୍ପୁନ୍ ନେଇଯାଉଛି, ତାକୁ ମିକ୍ସ କରିକି ଭଲ ଭାବରେ ସ୍କ୍ରବ୍ କରିଦେବା। ଦେଖନ୍ତୁ, ଏଠି ସ୍କ୍ରବ୍ ମୁଁ କରୁଛି। ଆଉ ଆଲୋଭେରାଟା ସ୍କିନ୍ ପାଇଁ ବହୁତ ଭଲ। ଆଉ ସ୍କ୍ରବିଂ କରିବା ଦ୍ୱାରା ଆମ ଡେଡ଼୍ ସେଲ୍ ଗୁଡ଼ାକ ଯାହା ବି ଆମ ସ୍କିନ୍ରେ ଥାଏ, ତ ସବୁ ରିମୁଭ୍ ବି ହେଇଯାଏ। ଆଉ ତ ମଝିରେ ମଝିରେ ଏମିତି କରିବା ଦରକାର। ତ ଏମିତି ଯଦି ବି ଟାଇମ୍ ଥିବ, ତ 15 ଦିନ ଥରେ ଲେଖା କରିବା, ତ ଯଦି ନଥିବ ତ ଗୋଟେ ଗୋଟେ ମାସରେ ଥରେ କରିବା, ତ ସେମିତି କିଛି ନାହିଁ। ସ୍କିନ୍ ମୋ ପାଖରେ ଦେଖାଉଛି, ତ ଜାଣିପାରୁଥିବେ କେତେ ଫେୟାର। ମୁଁ ଗ୍ୟାସ୍ରେ ପାଣି କିଛି ଗରମ କରି ନେଇଯାଇଛି ଷ୍ଟିମ୍ ଦେବା ପାଇଁ। ଆଉ କେତେ ମାନେ ଏଇ ଯେଉଁ ବାମ୍ଫଟା ହିଁ କେତେ ଜୋରସେ ଆସୁଛି, ତ ମୁଁ ଷ୍ଟିମ୍ ଦେଇଦେବି ଫେସ୍ରେ। ତ ଚାଲନ୍ତୁ, କେମିତି ଷ୍ଟିମ୍ ଦେଉଛି ଦେଖେଇବି।
ଆଉ ଷ୍ଟିମ୍ଟା ବି ମଝିରେ ମଝିରେ ଆମକୁ ଫେସ୍ରେ ନେବା ଦରକାର, କାହିଁକିନା ଷ୍ଟିମ୍ଟା ବହୁତ ଭଲ, ସ୍କିନ୍କୁ ବ୍ରାଇଟ୍ କରିବ ଆଉ ଗ୍ଲୋ କରିବାରେ ବି ବହୁତ ହେଲ୍ପ କରିବ। ଆମକୁ ଷ୍ଟିମ୍ ନିହାତି ନେବା ଦରକାର। ଆଉ ଷ୍ଟିମ୍ ନେଇସାରିଲା ପରେ ମୁଁ ଟିକେ ଦେଖେଇ ଦେଉଛି ପାଖରୁ। ସ୍କିନ୍ ଦେଖିପାରୁଥିବେ କେତେ ମାତ୍ରାରେ ଗ୍ଲୋ କରୁଛି, କେତେ ଫେୟାର ହିଁ ଆସୁଛି ସ୍କିନ୍।
ଆଉ ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଇଛି, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ତାପରେ ଏଠି ଭିଟାମିନ୍ ଇ କ୍ୟାପସୁଲ୍ରେ ମୋତେ ଆଲୋଭେରା ଜେଲ୍ ବି ମିଶାଇବାର ଅଛି। ତ ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍କୁ ମୁଁ ଭଲ ଭାବରେ ମିକ୍ସ କରିଦେବି ଆଉ ଗୋଟେ ବଢ଼ିଆ ଭାବରେ ସ୍କିନ୍କୁ ମସାଜ କରିଦେବି ସେ ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଏଠି ଆମର ଭିଟାମିନ୍ ଇ କ୍ୟାପସୁଲ୍ ତା ସହିତ ଆଲୋଭେରା ଜେଲ୍କୁ ମିକ୍ସ କରିକି ମସାଜ କରୁଛି। ଆଉ ସ୍କିନ୍ ପାଇଁ ଏତେ ବଢ଼ିଆ, ଏଇଟା ବିଶ୍ୱାସ ବି କରିପାରିବେନି। ଆଉ ସବୁବେଳେ ନା ଆମ ସ୍କିନ୍କୁ ଗୋଟେ ଗୋଟେ ଏମିତି ବ୍ଲଡ଼ ସର୍କୁଲେସନ୍ ପାଇଁ ମସାଜ ଦରକାର। ତ ମୁଁ ଏବେ ମସାଜ କରୁଛି, ଯାହାଦ୍ୱାରା କି ଆମର ଯେଉଁ ଲାଇନ୍ସ ଗୁଡ଼ାକ ଏମିତି ସ୍କିନ୍ରେ ହେଉ, ଯେଉଁ ନୋଜ୍ ସାଇଡ଼୍ରେ ହେଉ, ହେଡ଼୍ରେ ହେଉ, ଯେଉଁ ଆସୁଛି, ତ ସେଗୁଡ଼ାକ ବହୁତ ମାତ୍ରାରେ କମିଯିବ। ଆଉ ଲାଷ୍ଟ ଫେଜ୍ରେ ମୋର ଅଛି ଗୋଟେ ପ୍ୟାକ୍। ଆଉ ସେ ପ୍ୟାକ୍ଟା ହେଉଛି, ଏଠି ଦହି ମୁଁ ନେଇଯାଇଛି, ତାପରେ ଆଲୋଭେରାର ସେ ଜେଲ୍ଟା ନେଇଯାଇଛି, ତା ଦେହରେ ଟିକେ ହଳଦୀ ନେଇଯାଇଛି, ବେଶୀ ନାହିଁ, ଅଳ୍ପ ଟିକେ ହଳଦୀ। ତ ତିନିଟା ଯାକ ମୁଁ ଭଲ ଭାବରେ ମିକ୍ସ କରିଦେବି ଆଉ ସେ ପ୍ୟାକ୍ଟାକୁ ଲଗେଇକି ଗୋଟେ 10-15 ମିନିଟ୍ ରଖିଦେବି। ତାପରେ ଦେଖିବେ ସ୍କିନ୍ କେତେ ମାତ୍ରାରେ ଫେୟାର୍ ହେଉଛି। ଏବେ ଦେଖନ୍ତୁ, ମୁଁ ପ୍ୟାକ୍ଟା ପୁରା ଲଗେଇ ଦେଇଛି। ତାକୁ 10 ମିନିଟ୍ ଏବେ ରଖିଦେଲାଣି ଫେସ୍ରେ। ତ ଚାଲନ୍ତୁ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଉଛି।
ଆଉ ଏବେ ତ ମୁଁ ଫେସିଆଲ୍ କେମିତି କଲି ଦେଖେଇଦେଲି, ଆଉ ସ୍କିନ୍ଟା କେତେ ଗ୍ଲୋ କରୁଛି ବି ତ ଦେଖେଇଲି। ବହୁତ ଭଲ ହିଁ ମାତ୍ରାରେ ଗ୍ଲୋ କରୁଛି। ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ପୁଣି ଆଉ ଥରେ ରିକ୍ୱେଷ୍ଟ କରୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି ଫ୍ରେଣ୍ଡସ୍। ନମସ୍କାର, ଜୟ ଜଗନ୍ନାଥ।